25 ବର୍ଷର ଭାବପ୍ରୀତି ଏମାନଙ୍କର ସରିନି। ଇଏ ଆଜିକା ଷ୍ଟାଇଲରେ ବି ସେଇ ବିଜେଡି ଷ୍ଟାଇଲରେ କାମ କରିବାକୁ ଚାହୁଁଛନ୍ତି, ଯୋଉଥିପାଇଁ ଗଣମାଧ୍ୟମକୁ, ସାଧାରଣ ଜନତାଙ୍କୁ ଯଦି ଗୋଟେ କିଏ ଗ୍ରିଭେନ୍ସ ଦେବାକୁ ବି ଆସିବ, ତାଙ୍କୁ ବାହାରକୁ ଛାଡୁନାହାନ୍ତି।
ଆଜ୍ଞା, କର୍ପୋରେଟରକୁ ବି ଛାଡୁନାହାନ୍ତି। ଗେଟ୍ ତାଲା ପକେଇ ରଖିଲେ, କର୍ପୋରେଟରକୁ ବି ଛାଡ଼ିଲେନି। ଯିଏ ବିଜେପି କର୍ପୋରେଟର ଯେହେତୁ ହେଇଥିଲେ ସିଏ ଜୀବନ ରାଉତ, ତାଙ୍କୁ ମଧ୍ୟ ବାହାରେ ଅଟକେଇ ଦେଲେ, ଛାଡ଼ିଲେ ନାହିଁ।
ବିଏମସି କାର୍ଯ୍ୟାଳୟ ଭିତରେ ପ୍ରତିବାଦ ଚାଲିଛି, ବାହାରେ ମଧ୍ୟ କିଛି ପ୍ରତିବାଦ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ବିଏମସିର କର୍ପୋରେଟର ଜୀବନ ରାଉତଙ୍କୁ ଯେଉଁ ଗିରଫ କରାଯାଇଥିଲା ତା ବେଆଇନ ଥିଲା। ମେୟରଙ୍କ ପାଇଁ ସେ ଗିରଫ ହୋଇଥିଲେ। ମେୟରଙ୍କ ମନମୁଖୀ କାର୍ଯ୍ୟ, ମନମୁଖୀ ଶାସନ ପ୍ରତିବାଦରେ ବିରୋଧ କରାଯାଉଛି। ଏବଂ ଗୋଟିଏ କଥା ଆମେ କହୁଛୁ ଯେ ସିଧାସଳଖ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଦେଖୁଛନ୍ତି ମେୟର ଗୋଟିଏ ପ୍ରକାର ଏଭଳି କାର୍ଯ୍ୟ କରିଛନ୍ତି, ସେ ପ୍ରତିବାଦ କରୁଛନ୍ତି। ଭିତରେ ମଧ୍ୟ ଯେଉଁମାନେ ରହିଛନ୍ତି, 29 ନମ୍ବର ୱାର୍ଡ଼ର ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଏଠି ପ୍ରତିବାଦ କରୁଛନ୍ତି। କିନ୍ତୁ ବାହାରୁ ଯେଉଁମାନେ ପ୍ରତିବାଦ କରିବା ପାଇଁ ଆସିଥିଲେ ସେ 29 ନମ୍ବର ୱାର୍ଡ଼ର, ତାଙ୍କୁ ସୁଯୋଗ ଦିଆଯାଏ ନାହିଁ। ଏପରିକି ଖାଲି ସେତିକି ଯଦି ନୁହେଁ, ଏଇ 29 ନମ୍ବର ୱାର୍ଡ଼ ବାସିନ୍ଦା ନୁହେଁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିଏମସି କାର୍ଯ୍ୟାଳୟ ଭିତରକୁ ଛଡ଼ା ହୋଇଛି ଏବଂ ଅନ୍ୟାନ୍ୟ ଗଣମାଧ୍ୟମକୁ ସେମାନେ ବାହାରେ ରଖିଛନ୍ତି। ଅର୍ଥାତ୍ ମେୟର ଗୋଟିଏ ପ୍ରକାର ଏଠି ବ୍ୟାରିକେଡ୍ କରିଛନ୍ତି, ପାତର ଅନ୍ତର କରିଛନ୍ତି। ସେ ବିଏମସିକୁ ନିଜର ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଛନ୍ତି। ଆମେ ଯେଉଁ କଥା କହୁଥିଲୁ, ବିଜେଡି ଶାସନ ଥିବା ସମୟରେ ତାଙ୍କର ଯେଉଁଭଳି ଭାବରେ କ୍ଷମତା ଥିଲା, ଯେଉଁଭଳି ପାତର ଅନ୍ତର କରୁଥିଲେ, ଯେଉଁଭଳି ମେରି ରାୟ ଶାସନ କରୁଥିଲେ, ଯେଉଁଭଳି କରୁଥିଲେ, ଆଜି ମଧ୍ୟ ସେ କଥା
ଆପଣ ତାଙ୍କୁ ଆରେଷ୍ଟ କରାଇଲେ, ବିନା ଦୋଷରେ ଆପଣ ତାଙ୍କୁ ଆରେଷ୍ଟ କରିଛନ୍ତି। ତାପରେ ଆପଣ ଦେଖିଥିବେ ବିଗତ ଦିନରେ ଯୋଉ କାଣ୍ଡଟି ହେଇଥିଲା, ଆପଣ ଅଜିତ ବେହେରା 44 ନମ୍ବର ୱାର୍ଡ କର୍ପୋରେଟର ଯୋଉ ଅଫିସରକୁ ମାଡ଼ ମାରିଥିଲେ, ତାଙ୍କ ବିରୁଦ୍ଧରେ ଆଜ୍ଞା ଆପଣ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହିପାରିବେ କି? ନେଇନାହାନ୍ତି। ଆପଣ ନୂଆ କମିଶନର ଆସିଲେ, ତାଙ୍କ ସହିତ ଆପଣ ତାଙ୍କର କମ୍ପ୍ରମାଇଜ କରିଦେଲେ। କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ଆଜ୍ଞା? ତାର ଉତ୍ତର ମାଗିବାକୁ ଆସୁଛୁ ଆମେ, ତାର ଉତ୍ତର ମାଗିବାକୁ ଆସୁଛୁ, ତାକୁ ଆପଣ ଦେଇନାହାନ୍ତି ଏଯାଏଁ।
କଣ ଏମିତି ଭିତରେ ଘଟୁଛି ଯେ ଆମମାନଙ୍କୁ ମଧ୍ୟ ଛଡା ଯାଉନାହିଁ, ଏବେ ଗେଟ୍ ମଧ୍ୟ ବନ୍ଦ?
ସେଟା ଆଜ୍ଞା ସାଧାରଣ ଲୋକଙ୍କୁ ମଧ୍ୟ ଛାଡୁନାହାନ୍ତି। ପୁରା ଭୟ ମ୍ୟାଡାମଙ୍କର, ପୁରା ଭୟ, ସୁଲୋଚନା ମ୍ୟାଡାମଙ୍କର ପୁରା ଭୟ ହେଇଯାଇଛି।
ଏଇ ଗଣମାଧ୍ୟମ ମାନେ ଗଲେ କଣ ସବୁ ଏକ୍ସପୋଜ?
ଆଜ୍ଞା, ନିଶ୍ଚିତ ଭାବରେ ପୁରା ଭୟ ହେଇଛି ଆଜ୍ଞା, କାହିଁକିନା ତାଙ୍କର ନିଜ ସୁରକ୍ଷା କର୍ମୀକୁ ଲଗେଇକି ମିଡିଆ ବନେଇଛନ୍ତି। ସେମାନେ ତାଙ୍କ ସୁରକ୍ଷା କର୍ମୀ ତାଙ୍କର ଭିଡ଼ିଓ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଗୁଣ୍ଡା ଗର୍ଦି ଭାବନ୍ତୁ ଆଜ୍ଞା, ଗୁଣ୍ଡା ଗର୍ଦି ଏଇଟା ଆଜ୍ଞା। ସାଧାରଣ ଲୋକଙ୍କୁ ଛାଡୁନାହାନ୍ତି, ମିଡିଆକୁ ଛାଡୁନାହାନ୍ତି, ଆଜ୍ଞା କାହାକୁ ଛାଡ଼ିବେ? ବିଏମସି ଅଫିସ ଆଜ୍ଞା କାହା ପାଇଁ? ବିଏମସି ଅଫିସ କାହା ପାଇଁ ଆଜ୍ଞା? ଆମେ
ସରିନି, 25 ବର୍ଷର ଭାବପ୍ରୀତି ଏମାନଙ୍କର ସରିନି। ଇଏ ଆଜିକା ଷ୍ଟାଇଲରେ ବି ସେଇ ବିଜେଡି ଷ୍ଟାଇଲରେ କାମ କରିବାକୁ ଚାହୁଁଛନ୍ତି, ଯୋଉଥିପାଇଁ ଗଣମାଧ୍ୟମକୁ, ସାଧାରଣ ଜନତାଙ୍କୁ ଯଦି ଗୋଟେ କିଏ ଗ୍ରିଭେନ୍ସ ଦେବାକୁ ବି ଆସିବ, ତାଙ୍କୁ ବାହାରକୁ ଛାଡୁନାହାନ୍ତି। ଏଇଭଳି ସିକ୍ୟୁରିଟି ଲଗେଇ ଆମମାନଙ୍କୁ ଜବରଦସ୍ତି ରୋକିକି ରଖିଥିଲେ। ଆମେ ଗେଟ୍ ଜବରଦସ୍ତି ପେଲିକା ଭିତରକୁ ଯାଇଛୁ। ଏତେ ଭୟ କାହା ପାଇଁ?
ଆଜ୍ଞା, କର୍ପୋରେଟରକୁ ବି ଛାଡୁନାହାନ୍ତି। ଗେଟ୍ ତାଲା ପକେଇ ରଖିଲେ, କର୍ପୋରେଟରକୁ ବି ଛାଡ଼ିଲେନି। ଯିଏ ବିଜେପି କର୍ପୋରେଟର ଯେହେତୁ ହେଇଥିଲେ ସିଏ ଜୀବନ ରାଉତ, ତାଙ୍କୁ ମଧ୍ୟ ବାହାରେ ଅଟକେଇ ଦେଲେ, ଛାଡ଼ିଲେ ନାହିଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ।
ଇଏ ଦୃଶ୍ୟ ଆପଣ ଯେ ବର୍ତ୍ତମାନ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ମେୟର କୋଉଭଳି ଭାବରେ ନିଜର ମନମୁଖୀ ମେରି ରାୟ ଶାସନ କରୁଛନ୍ତି। ବିଏମସି ଗେଟ୍କୁ ତାଲା ପକାଇଛନ୍ତି। କୌଣସି ସାଧାରଣ ବ୍ୟକ୍ତି କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ଏପରି କର୍ପୋରେଟ କୁହନ୍ତୁ, ତାଙ୍କର କେବଳ ହାତ ଗଣତି ନିଜକୁ ସୁହାଉଥିବା କର୍ପୋରେଟ ଭଳି। ବର୍ତ୍ତମାନ ଦେଖୁଛନ୍ତି ଲୋକମାନେ ଅତିଷ୍ଠ ହୋଇ ଗେଟ୍କୁ ଭାଙ୍ଗିଛନ୍ତି। ଏହା ହେଉଛି ସିଧାସଳଖ ପ୍ରତିବାଦ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଏ ଯେଉଁ ମେୟରଙ୍କ କାର୍ଯ୍ୟର ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ, ସେ ପ୍ରତିବାଦରେ ଯଦି ଅଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବା ଯେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଧାସଳଖ ଭାବରେ ଆମେ କହିବୁ ଯେ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ବିଏମସି ଗୋଟିଏ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ଅଛି ଏବଂ ଏ ଗୋଳମାଳିଆ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଲୋଚନା ଦାସଙ୍କୁ ଦାୟୀ କରାଯାଉଛି, କାରଣ ସୁଲୋଚନା ଦାସଙ୍କ କାର୍ଯ୍ୟକଳାପ ପାଇଁ ଏଭଳି ଦିନକୁ ଦିନ ବିଏମସିର ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକ ଅତିଷ୍ଠ ହେଲେଣି, ଗଣମାଧ୍ୟମ ପ୍ରତିଷ୍ଠ ଅତିଷ୍ଠ ହେଲେଣି ଏବଂ ସାଧାରଣ ଲୋକ ଅତିଷ୍ଠ ହେଲେଣି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ସୁଲୋଚନା ଦାସଙ୍କ ବିରୋଧରେ, ଗୋଟେ ପ୍ରକାର ସୁଲୋଚନା ଦାସ ଗୁଣ୍ଡାଗର୍ଦି କରୁଛନ୍ତି। ନିଜର ବ୍ୟକ୍ତିଗତ ଅଫିସ ଭଳି ଅଫିସକୁ ତାଲା ପକାଇ ନିଜର କେବଳ ସହକର୍ମୀ ଏବଂ ତାଙ୍କର ଯିଏ ସପକ୍ଷବାଦୀ ଗଣମାଧ୍ୟମ କୁହନ୍ତୁ, ବ୍ୟକ୍ତି କୁହନ୍ତୁ, ସେମାନଙ୍କୁ ଛାଡ଼ୁଛନ୍ତି। ଗୋଟିଏ ପ୍ରକାର ବାହାରେ ଭିତରେ ଗୋଟେ ପ୍ରକାର ଫାଟ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ_ପ୍ଲସ।